ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ସୋସିଆଲ ସାଇନ୍ସର ଜୋଗ୍ରାଫି ପାର୍ଟର 25ଟା ଯାକ MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମ ସବୁଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ତୁମର ମନେ ହେଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, କ ବିଭାଗରେ ଅଛି ଭୂଗୋଳ ଅର୍ଥନୀତି। 1 ନମ୍ବର ପ୍ରଶ୍ନକୁ ଯିବା। ଅଧିକ ପରିମାଣରେ ଚୂନ ଗୋଡ଼ି ମିଶା ବହଳିଆ ମୃତ୍ତିକାକୁ କ'ଣ କୁହାଯାଏ? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ question ଏଇଟା, ମନେ ରଖିବ। ଅଧିକ ପରିମାଣରେ ଚୂନ ଗୋଡ଼ି ମିଶା ବହଳିଆ ମୃତ୍ତିକାକୁ କ'ଣ କୁହାଯାଏ ନା କଙ୍କର କୁହାଯାଏ। ତେଣୁକରି 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ପିଲେ ଅପସନ୍ ସି, କଙ୍କର। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବରକୁ ଯିବା। ପିଲେ ଦେଖ, 2 ନମ୍ବର ପ୍ରଶ୍ନ ରହିଛି, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁମାଟିକୁ କ'ଣ କୁହାଯାଏ? ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁମାଟିକୁ କ'ଣ କୁହାଯାଏ? 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଖାଦର। କ'ଣ ପିଲେ? ଅପସନ୍ ଏ, ଖାଦର। ପିଲେ, 2 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ରହିଛି? ଅଧିକ ଜଳୀୟ ଅଂଶ ଥିବା ଲୋହିତ ମୃତ୍ତିକାକୁ କ'ଣ କୁହାଯାଏ? ଅଧିକ ଜଳୀୟ ଅଂଶ ଥିବା ଲୋହିତ ମୃତ୍ତିକାକୁ କ'ଣ କୁହାଯାଏ? ପିଲେ, 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପିତ୍ତ ମୃତ୍ତିକା। ମନେ ରଖିବ, ଅଧିକ ଜଳୀୟ ଅଂଶ ଥିବା ଲୋହିତ ମୃତ୍ତିକାକୁ କ'ଣ କୁହାଯାଏ? ପିତ୍ତ ମୃତ୍ତିକା। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି, ମନୁଷ୍ୟର କାରିଗରୀ ଜ୍ଞାନ କୌଶଳ ଦ୍ୱାରା ପ୍ରାକୃତିକ ସମ୍ବଳକୁ ଉପଯୋଗ କରି କେଉଁ ସମ୍ବଳ ସୃଷ୍ଟି କରିଥାଏ? ପିଲେ ଦେଖ, 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ବି, ଯେଉଁଟାକି ସାଂସ୍କୃତିକ ସମ୍ବଳ। ମନୁଷ୍ୟ ନିଜର କାରିଗରୀ ଆଉ ଜ୍ଞାନକୌଶଳ ଦ୍ୱାରା ପ୍ରାକୃତିକ ସମ୍ବଳକୁ ବିନିଯୋଗ କରି ଯେଉଁ ନୂତନ ସମ୍ବଳ ସୃଷ୍ଟି କରେ, ତାକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ତେଣୁକରି 4 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ଯିବା। ଦେଖ, କେନାଲ କେଉଁ ପ୍ରକାର ସମ୍ବଳ ଶ୍ରେଣୀ ଅନ୍ତର୍ଭୁକ୍ତ? କେନାଲ କେଉଁ ପ୍ରକାର ସମ୍ବଳ ଶ୍ରେଣୀ ଅନ୍ତର୍ଭୁକ୍ତ? ପିଲେ, 5 ନମ୍ବର ହେଉଛି ଜାତୀୟ। କ'ଣ ପିଲେ? କେନାଲଟା ହେଉଛି ଜାତୀୟ ସମ୍ବଳ ଶ୍ରେଣୀ ଅନ୍ତର୍ଭୁକ୍ତ। 5 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ଯିବା। ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ସମତଳ ଭୂମି ଅଟେ? ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ସମତଳ ଭୂମି ଅଟେ? 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, 43 ଭାଗ। ମନେ ରଖିବ, ଭାରତର ସମୁଦାୟ ଆୟତନର ଶତକଡ଼ା 43 ଭାଗ ସମତଳ ଭୂମି ଅଟେ। 6 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ମାନେ 7 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କେଉଁ ଖଣିରୁ ଉଚ୍ଚମାନର ଲୁହାପଥର ମିଳେ? ପିଲେ, 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ବାଦାମ ପାହାଡ଼। ମନେ ରଖିବ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କେଉଁ ଖଣିରୁ ଉଚ୍ଚମାନର ଲୁହାପଥର ମିଳେ? ବାଦାମ ପାହାଡ଼। 7 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ଯିବା, ଲକ୍ଷ୍ୟ କର। 8 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ରହିଛି। ଓଡ଼ିଶାର କେଉଁ ସ୍ଥାନଟି ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ? ଓଡ଼ିଶାର କେଉଁ ସ୍ଥାନଟି ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ? 8 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ପଞ୍ଚପଟମାଳି। ମନେ ରଖିବ ପିଲେ, ଓଡ଼ିଶାର କେଉଁ ସ୍ଥାନଟି ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ ନା ପଞ୍ଚପଟମାଳି। Very very important short question ପିଲେ, ଦୁଇଟା ମନେ ରଖିବ। ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ ଓଡ଼ିଶାରେ କେଉଁଠି ଅଛି ନା ପଞ୍ଚପଟମାଳିରେ। 8 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ଯିବା। ଦେଖ, ଓଡ଼ିଶାର କେଉଁ ସ୍ଥାନରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଛି? ଓଡ଼ିଶାର କେଉଁ ସ୍ଥାନରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଛି? 9 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ପାରାଦୀପ। ପିଲା ମନେ ରଖିବ, ପାରାଦୀପ ଠାରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ଯିବା। ଭାରତରେ କେତୋଟି ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ଭାରତରେ କେତୋଟି ତାପଜ ବିଦ୍ୟୁତ କେନ୍ଦ୍ର ରହିଛି ନା 410ଟି ତାପଜ ବିଦ୍ୟୁତ କେନ୍ଦ୍ର ରହିଛି। 10 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 410ଟା ତାପଜ ବିଦ୍ୟୁତ କେନ୍ଦ୍ର ରହିଛି ଭାରତରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ଯିବା। ଦେଖ, 11 ନମ୍ବର ପ୍ରଶ୍ନ ରହିଛି, ଜୟପୁର କେଉଁ ରେଳପଥ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ? ଜୟପୁର କେଉଁ ରେଳପଥ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ? 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ପିଲେ ଅପସନ୍ ବି, ଉତ୍ତର ପଶ୍ଚିମ। କ'ଣ ପିଲେ? ଉତ୍ତର ପଶ୍ଚିମ। ବୁଝିପାରିଲ ପିଲେ? 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଉତ୍ତର ପଶ୍ଚିମ। ହେଉଛି କାହାର ନା ଜୟପୁର କେଉଁ ରେଳପଥର, ମାନେ ଜୟପୁରଟା ଆମର ଉତ୍ତର ପଶ୍ଚିମ ରେଳପଥର ମୁଖ୍ୟ କାର୍ଯ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ଯିବା। ଦେଖ, 12 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ର ନାମ କ'ଣ? ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ର ନାମ କ'ଣ? Very very important short question ପିଲେ, 12 ନମ୍ବରର ବନ୍ଦେ ଭାରତ 18। କ'ଣ ପିଲେ? ବନ୍ଦେ ଭାରତ 18 ହେଉଛି ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ର ନାମ। 12 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ଯିବା। ଦେଖ, 13 ନମ୍ବର ପ୍ରଶ୍ନ କ'ଣ ରହିଛି? ଆର୍ଥନୈତିକ ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ କେତୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରିଛନ୍ତି? ପିଲେ, 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ରହିଛି ଦୁଇଟି। ଆର୍ଥନୈତିକ ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରିଛନ୍ତି। 13 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ଯିବା। ଦେଖ, 14 ନମ୍ବର ପ୍ରଶ୍ନ ରହିଛି, ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ପିଲେ? ଜନସଂଖ୍ୟା। ପିଲେ, 14 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ମନେ ରଖିବ, ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଗୁରୁତ୍ୱ ଅଧିକା। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବରକୁ ଯିବା। 15 ନମ୍ବର ପ୍ରଶ୍ନ ପିଲେ ଦେଖ, ଭାରତର ଜାତୀୟ ଆୟ କେଉଁ ସଂସ୍ଥା ଅଟକଳ କରେ? ଭାରତର ଜାତୀୟ ଆୟ କେଉଁ ସଂସ୍ଥା ନା କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା। ମନେ ରଖିବ, ଭାରତର ଜାତୀୟ ଆୟ କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଅଟକଳ କରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ଯିବା। ଦେଖ, 16 ନମ୍ବର ପ୍ରଶ୍ନ କ'ଣ ରହିଛି? ଆର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ କାହାକୁ ଆଧାର ଭାବେ ଗ୍ରହଣ କରାଯାଇଥାଏ? ଆର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ କାହାକୁ ଆଧାର ଭାବେ ଗ୍ରହଣ କରାଯାଇଥାଏ? 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଥାଏ। 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ଯିବା। ଦେଖ, 17 ନମ୍ବର ପ୍ରଶ୍ନ ଦେଇଛି, ପ୍ରକୃତ ପକ୍ଷେ କେଉଁ ଶବ୍ଦଟି ବ୍ୟବହାରଗତ ପ୍ରକୃତି ଗୁଡ଼ିକର ସୂଚନା ଦେଉଛି? ପିଲେ ଦେଖ, 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଔଦ୍ୟୋଗିକୀ। କ'ଣ ପିଲେ? ଔଦ୍ୟୋଗିକୀ। 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ପିଲେ, 18 ନମ୍ବର ଯିବା। ଦେଖ, 18 ନମ୍ବର ପ୍ରଶ୍ନ ଦେଇଛି, ଔଦ୍ୟୋଗିକର କେଉଁ ବୈଶିଷ୍ଟ୍ୟ ଯୋଗୁଁ 50% ସମ୍ଭାବନା ଥିବା ପ୍ରକଳ୍ପକୁ 100%ରେ ପରିଣତ କରିଥାନ୍ତି? ପିଲେ, 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ଏ, ଆଶଙ୍କା ମୁକାବିଲା। କ'ଣ ପିଲେ? ଆଶଙ୍କା ମୁକାବିଲା। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା, ନୂତନ ଆର୍ଥିକ ନୀତି ଯୋଗୁଁ କେଉଁ ଖାଉଟି ଦ୍ରବ୍ୟ ଅଧିକ ପରିମାଣରେ ଉପଲବ୍ଧ ହେଉଛି? ପିଲେ, 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମୋବାଇଲ ଫୋନ୍। ନୂତନ ଆର୍ଥିକ ନୀତି ଯୋଗୁଁ ମୋବାଇଲ ଫୋନ୍ ଅଧିକ ପରିମାଣରେ ଉପଲବ୍ଧ ହେଉଛି। 19 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବର ଯିବା, କେଉଁ ଦ୍ରବ୍ୟ ଉତ୍ପାଦନରେ ଉତ୍ପାଦନ ସଂସ୍ଥା ଗୁଡ଼ିକ ଜଗତୀକରଣ ବ୍ୟବସ୍ଥା ଦ୍ୱାରା ଅତି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି? ପିଲେ, 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ଲାଷ୍ଟିକ୍ ସାମଗ୍ରୀ। ପ୍ଲାଷ୍ଟିକ୍ ସାମଗ୍ରୀର ବହୁଳ ବ୍ୟବହାର ଦ୍ୱାରା ଜଗତୀକରଣ ବ୍ୟବସ୍ଥା ଦ୍ୱାରା ଅତିମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 21 ନମ୍ବର ଯିବା। 21 ନମ୍ବର ପ୍ରଶ୍ନ କ'ଣ ରହିଛି? ଉଦ୍ୟୋଗୀମାନେ ଡ୍ୟାସ୍ ମାଧ୍ୟମରେ ଆର୍ଥିକ ବିକାଶ ପ୍ରକ୍ରିୟାକୁ ପରିଚାଳିତ କରିଥାନ୍ତି। ପିଲେ, 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ୍ଷେତ୍ରୀୟ ପରିବର୍ତ୍ତନ। ଉଦ୍ୟୋଗୀମାନେ କ୍ଷେତ୍ରୀୟ ପରିବର୍ତ୍ତନ ମାଧ୍ୟମରେ ଆର୍ଥିକ ବିକାଶ ପ୍ରକ୍ରିୟାକୁ ପରିଚାଳିତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବର ଯିବା। ଦେଖ, 22 ନମ୍ବର ରହିଛି, ଭାରତରେ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଆନୁକୂଲ୍ୟରେ କେବେ ଷ୍ଟାର୍ଟଅପ୍ ବା ଶୁଭାରମ୍ଭ ପ୍ରକଳ୍ପ ଆରମ୍ଭ ହେଲା? ପିଲେ, 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ଏ, ଯେଉଁଟାକି ରହିଛି ଫେବୃଆରୀ 17, 2017। ଫେବୃଆରୀ 17, 2017। ପରବର୍ତ୍ତୀ ପ୍ରଶ୍ନ ପିଲେ, 23, 24, 25 ହେଉଛି ଆମର କ'ଣ? ମାନଚିତ୍ର। ଦେଖିଦେବା ପିଲେ, I ଜାଗାଟା ଦେଖୁଛ କେଉଁଠି ରହିଛି? ଡବଲ୍ I ଦେଖ ପିଲେ, ତ୍ରିପଲ୍ I ଦେଖ। ଆଇଟା ହେଉଛି ବିମାନ ବନ୍ଦର, ଡବଲ୍ ଆଇଟା ହେଉଛି ଚା ଚାଷ, ତ୍ରିପଲ୍ ଆଇଟା ହେଉଛି ଆଣବିକ ଶକ୍ତି କେନ୍ଦ୍ର। ପିଲେ ଦେଖ, ତ୍ରିପଲ୍ I ପ୍ରଶ୍ନକୁ ଯିବା। I ଚିହ୍ନିତ ସ୍ଥାନଟି ଭାରତର କେଉଁ ବିମାନ ବନ୍ଦର ଅଟେ? ପିଲେ, I ଚିହ୍ନିତ ସ୍ଥାନଟା କେଉଁଠି ଆଗ ଦେଖିଦିଅ। I ଚିହ୍ନିତ ସ୍ଥାନଟା କେଉଁଠି ହେବ? ଜୟପୁର ହେବ ପିଲେ। କ'ଣ ହେବ? ଜୟପୁର। ପରବର୍ତ୍ତୀ ପ୍ରଶ୍ନ ପିଲେ, 24 ନମ୍ବର ଯିବା। ଡବଲ୍ I ଚିହ୍ନିତ ସ୍ଥାନଟି ଚା ଚାଷ ପାଇଁ ପ୍ରସିଦ୍ଧ, ତାର ନାମ ଲେଖ। ପିଲେ, ଡବଲ୍ ଆଇଟା ହେଉଛି ଚା ଚାଷ। ସେ ଚା ଚାଷଟା କେଉଁ ଜାଗା ହେବ ଦେଖ ପିଲେ। ଦେଖିଲ, 24 ନମ୍ବରର ସଠିକ୍ ଉତ୍ତର ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ତା ସହିତ ତ୍ରିପଲ୍ ଆଇଟା କେଉଁ ଆଣବିକ ଶକ୍ତି କେନ୍ଦ୍ର, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତୁମ ପାଇଁ ଦୁଇଟି ପ୍ରଶ୍ନ ଛାଡ଼ିଛି। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।